ମହାନଦୀ ଓ ପୋଲାଭରମକୁ ନେଇ କେନ୍ଦ୍ର ଓ ରାଜ୍ୟ ମୁହାଁମୁହିଁ ହୋଇଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ବିବାଦ। ପଛୁଆ ଅଞ୍ଚଳ ଭାବେ ପରିଚିତ କେବିକେରେ ଚାଲିଥିବା ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଏଆଇବିପିରେ 90ରୁ 10 ଅନୁପାତରେ କେନ୍ଦ୍ରୀୟ ଅନୁଦାନ ଦେବାକୁ ରାଜ୍ୟର ଦାବିକୁ କେନ୍ଦ୍ର ପ୍ରତ୍ୟାଖ୍ୟାନ କରିଛି, ଯାହାକୁ ନେଇ ପୁଣି କେନ୍ଦ୍ର ଅବହେଳା ଅଭିଯୋଗ ଆଣିଛି ବିଜେଡି। ସେପଟେ କଂଗ୍ରେସ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିବା ବେଳେ ବିଜେପି ଜବାବ ରଖିଛି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବିଜେଡିର କେନ୍ଦ୍ରୀୟ ଅବହେଳା ଅଭିଯୋଗରେ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। ଅନୁନ୍ନତ ଓ ପଛୁଆ କେବିକେକୁ କେନ୍ଦ୍ର ସରକାରଙ୍କ ଅଣଦେଖାର ଅଭିଯୋଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି ଓ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀଙ୍କ ଉତ୍ତର ଏହି ବିବାଦକୁ ସାମ୍ନାକୁ ଆଣିଛି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ସବୁ ରାଜ୍ୟ ପାଇଁ କେନ୍ଦ୍ର ଓ ରାଜ୍ୟର ଅନୁଦାନ ଅନୁପାତ ରହିଛି 60-40, କିନ୍ତୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଓ ହିମାଳୟ ପାଦଦେଶରେ ଥିବା ରାଜ୍ୟଗୁଡ଼ିକରେ କେନ୍ଦ୍ରୀୟ ଅନୁଦାନ ଅନୁପାତ ରହିଛି 90 ଓ 10। କେବିକେ ଜିଲ୍ଲାଗୁଡ଼ିକୁ 90-10 ଅନୁପାତରେ କେନ୍ଦ୍ରୀୟ ଅନୁଦାନ ଦେବାକୁ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡିର ରେତ ଓ କୋରାପୁଟର ତେଲନଗରୀ ଜଳସେଚନ ପ୍ରକଳ୍ପକୁ ନେଇ ଗତ ଫେବୃଆରୀ ମାସରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀଙ୍କୁ ଚିଠି ଲେଖିଥିଲେ ନବୀନ। 29 ଅଗଷ୍ଟରେ ଉମା ଭାରତୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି କେବିକେରେ 90-10 ଅନୁପାତରେ ଅନୁଦାନ ଦିଆଯାଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି, ଯାହାକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି।
ଓଡ଼ିଶା ଯେମିତି ଅତୀତରେ ନେଗ୍ଲେକ୍ଟ ହେଉଥିଲା କେନ୍ଦ୍ର ଦ୍ୱାରା, ଏବେ ମଧ୍ୟ ସେଇଆ ହେଉଛି। ଏଥିରେ ଆପଣ ମନ୍ତ୍ରୀ ମଧ୍ୟ ଚିଠି ଲେଖି ଦେଉଛନ୍ତି କି 90-10 ରେସିଓ ଲାଗୁ ହେବ ନାହିଁ କେବିକେରେ ଏକରେ, ଏବଂ ଦ୍ୱିତୀୟ 60-40ରେ ଆପଣ କରିବାକୁ ପଡ଼ିବ, ଅର୍ଥାତ୍ ରାଜ୍ୟ ସରକାରଙ୍କ ଉପରେ ଅଧିକା ବର୍ଡନ। ତ ଇଏ ଯେଉଁ ନୀତିଟା, ଇଏ ନୀତିଟା ଠିକ୍ ନୁହେଁ ଏବଂ ଓଡ଼ିଶା ବିରୋଧୀ ନୀତି ଇଏ। ତେଣୁ ୟାକୁ ଆମେ ଦୃଢ଼ତା ସହିତ ଖଣ୍ଡନ କରୁଛୁ ଏବଂ ନିନ୍ଦା ମଧ୍ୟ କରୁଛୁ।
ୟୁପିଏ ସରକାର ଯେତେବେଳେ ଥିଲା, କଂଗ୍ରେସ ସରକାର ଯେତେବେଳେ ଥିଲା କେନ୍ଦ୍ରରେ, ଓଡ଼ିଶାକୁ ଅଧିକ ଅର୍ଥ ଆସୁଥିଲା, ଅଧିକା ଯୋଜନା ଆସୁଥିଲା। ବିଜେପି ସରକାର ହେଲା ପରେ ସେ ଅର୍ଥ ବହୁ ପରିମାଣରେ କମିଯାଇଛି। 60 ଭାଗ କେନ୍ଦ୍ର ସରକାର ଦେବ, 40 ଭାଗ ଓଡ଼ିଶା ସରକାର। ସେଇ ସମୟରେ ସେ ଚୁପ୍ ରହିଥିଲେ କାହିଁକି? ଉତ୍ତର ଯେତେବେଳେ ପାଇଲେ, କମ୍ ସେ କମ୍ ସେତେବେଳେ ତାଙ୍କର ଜ୍ଞାନ ଉଦୟ ହେବା କଥା।
ସେପଟେ ରେତ ଓ ତେଲନଗରୀ ଜଳସେଚନ ପ୍ରକଳ୍ପ ସହ ଓଡ଼ିଶାର 8ଟି ପ୍ରକଳ୍ପକୁ କେନ୍ଦ୍ର ଅଗ୍ରାଧିକାର ଦେଇଛି ବୋଲି କହିଛି ରାଜ୍ୟ ବିଜେପି। କେନ୍ଦ୍ର ଯେଉଁ ପଲିସି ସବୁ ଅନ୍ୟ ରାଜ୍ୟ ପାଇଁ କରିଛନ୍ତି, ଓଡ଼ିଶା ପାଇଁ ମଧ୍ୟ ସେହି ବ୍ୟବସ୍ଥା କରାଯାଇଛି ବୋଲି ବିଜେପି ସାଧାରଣ ସମ୍ପାଦକ କହିଛନ୍ତି।
1999ରୁ ଆରମ୍ଭ ହୋଇକି 2006ରେ ସରିଥିବା ପ୍ରକଳ୍ପ ଗୁଡ଼ିକ 2016 ପର୍ଯ୍ୟନ୍ତ ତାର 30-35% କାମ ବି ସରିନାହିଁ। ଇଏ ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟର କଥା। ସବୁ ରାଜ୍ୟକୁ ଯାହା ଅନୁପାତରେ ଦିଆଯାଉଛି ସହାୟତା, ଓଡ଼ିଶା ପ୍ରଦେଶ ବି ସେଇ ସହାୟତା ପାଇବ। କେନ୍ଦ୍ର ସରକାର ଆଙ୍କୁ କୌଣସି ମତେ କୌଣସି ଜାଗାରେ ତଳେ ପକାଇ ଦେଇନାହାନ୍ତି।
ମହାନଦୀ ପୋଲାଭରମକୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଛି। ଏବେ କେବିକେକୁ ଅଣଦେଖା ପ୍ରସଙ୍ଗ କେନ୍ଦ୍ର ଓ ରାଜ୍ୟ ବିବାଦକୁ ଆଗକୁ ବଢ଼ାଇଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।